ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଏଥର କୋରାପୁଟର ଜୟପୁର ସହିତ ଅପହଞ୍ଚ ଇଲାକାରେ ଟଙ୍କା ପହଞ୍ଚାଇବେ ସରକାର। ଚଳିତ ଥର କୋଟିଏରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟରେ ସିଧାସଳଖ ପହଞ୍ଚିବ ତୃତୀୟ କିସ୍ତି ଟଙ୍କା। ଏପରିକି ହିତାଧିକାରୀଙ୍କୁ ଉପାନ୍ତ ଅଞ୍ଚଳରେ ଯାଇ ଏହି ସୁବିଧା ପହଞ୍ଚାଇବୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରୀମନ୍ଦିରରେ ମା ସୁଭଦ୍ରାଙ୍କ ଆଶୀର୍ବାଦ ନେବା ପରେ ପ୍ରଭାତୀ କହିଛନ୍ତି, ପ୍ରଥମ ଥର ପାଇଁ ଅପହଞ୍ଚ ଇଲାକା ତଥା ବଣ୍ଡାଗ୍ରାମ କୋଟିଆରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ ପାଇଁ ପ୍ରୟାସ କରାଯିବ। ସେପଟେ ସୁଭଦ୍ରା ସମୀକ୍ଷା ଉପରେ ପ୍ରତିକ୍ରିୟା ରଖି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ହଜାର ହଜାର ମହିଳାଙ୍କ ରେପୋର୍ଟ ଭଲ ଆସୁଛି। ରାଜ୍ୟ ମହିଳା କେମିତି ଶକ୍ତିଶାଳୀ ଏବଂ ସମୃଦ୍ଧ ହେବେ ସେ ନେଇ ସରକାରଙ୍କର ପ୍ରୟାସ ଜାରି ରହିଛି।
ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦେବୁ ଆମେ, କୋରାପୁଟର ଜୟପୁରରେ ଦେବୁ। ଏଥର କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଗୋଟେ ଉପାନ୍ତ ଅଞ୍ଚଳରେ ଯାଇକରି ଲୋକଙ୍କ ପାଖେ ପହଞ୍ଚେଇବୁ। ଯେଉଁ ବଣ୍ଡା ଗ୍ରାମ, ଯେଉଁ କୋଟିଆରେ କେହି ପହଞ୍ଚି ନଥିଲେ, ଘରେ ଘରେ ଆମେ ସୁଭଦ୍ରା ଦେବା ପାଇଁ ପ୍ରୟାସ କରିବୁ। ତା ପାଇଁ ମାଆଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ, ବଡ଼ ଠାକୁରେ ସମସ୍ତେ ଆଶୀର୍ବାଦ କରନ୍ତୁ। ଓଡ଼ିଶାର ମହିଳାମାନେ ଯେଉଁ ସୁଭଦ୍ରା ସମୀକ୍ଷା ଆରମ୍ଭ ହେଇଛି, 22,000 ମହିଳାଙ୍କର ସମୀକ୍ଷା ରିପୋର୍ଟ।